ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା। ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ଭିଡ଼ିଓକୁ ସେୟାର କରିବ ଅନ୍ୟମାନଙ୍କ ସହିତ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଚ୍ୟାନେଲ ନାଁ ହେଲା ଓଡ଼ିଆ ପାଠଶାଳା। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରିବା ନିତ୍ୟାନ୍ତ ଜରୁରୀ। ତାହେଲେ ଆଗକୁ ଯିବା, ଭିଡ଼ିଓକୁ ଆଗକୁ ନେବା। ଆଜି ଆମେ ଜାଣିବା ସୌରମଣ୍ଡଳ। ସୌରମଣ୍ଡଳ କହିଲେ କ'ଣ? ଆମେ ଆକାଶକୁ ଯେତେବେଳେ ଦେଖନ୍ତି ଆମକୁ ସୂର୍ଯ୍ୟ ଦେଖାଯାଏ, ଜହ୍ନ ଦେଖାଯାଏ, ତାରା ଦେଖାଯାଏ ନା? ତେଣୁ ସେଇ ଯୋଉ ସୂର୍ଯ୍ୟଟି ରହିଲା, ସେ ସୂର୍ଯ୍ୟ ଚାରି ପାଖରେ ଅନେକ ଗୁଡ଼ିଏ ଗ୍ରହମାନେ ପରିକ୍ରମା କରନ୍ତି। ଯେମିତି ଏଇ ଚିତ୍ରରେ ଦେଖାହେଇଛି, ଏଇଟା ଗୋଟେ ଗ୍ରହ, ଏଇଟା ଗୋଟେ ଗ୍ରହ, ଏଇଟା ଗୋଟେ ଗ୍ରହ। ଏଇମାନେ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ପରିକ୍ରମା କରନ୍ତି। ସୂର୍ଯ୍ୟର ମାଧ୍ୟାକର୍ଷଣ ଶକ୍ତି ଆଉ ଏଇ ଗ୍ରହମାନଙ୍କର ତାଙ୍କ ନିଜସ୍ୱ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ସେମାନେ ଏଠି ପରିଚାଳିତ ହୁଅନ୍ତି। ତ ଏଇମାନେ ଯୋଉ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମା କରନ୍ତି, ଏମାନଙ୍କୁ ନେଇ ଗଠିତ ସେଇ ମଣ୍ଡଳକୁ କୁହାଯାଏ ସୌରମଣ୍ଡଳ। ତେଣୁ ଆଜି ଆମେ ଏଇ ଗ୍ରହମାନଙ୍କ ବିଷୟରେ ଆମେ ବିସ୍ତୃତ ଜାଣିବା। ଏମାନଙ୍କ ନାଁ କଣ, ଏମାନଙ୍କ ବିଷୟରେ କିଛି ଜିନିଷ ଜାଣିବା, ତଥ୍ୟ ଜାଣିବା ଏଙ୍କ ବିଷୟରେ। ତାହେଲେ ଆଗକୁ ଯିବା, ଗୋଟେ ପରେ ଗୋଟେ ଗ୍ରହମାନଙ୍କ ବିଷୟରେ ଜାଣିବା। ସୂର୍ଯ୍ୟଙ୍କ ପାଖରେ ରହିଲା ଗୋଟେ ବଳୟ, ତାପରେ ଆଉ ଗୋଟେ ବଳୟ, ତାପରେ ଆଉ ଗୋଟେ ବଳୟ। ଏଇ ବଳୟକୁ ପରିକ୍ରମା କରନ୍ତି ଗ୍ରହମାନେ। ତ ପ୍ରଥମ ଗ୍ରହ ବିଷୟରେ ଜାଣିବା। ପ୍ରଥମ ଗ୍ରହଟି ହେଲା ବୁଧ ଗ୍ରହ, ଇଂଲିଶରେ କୁହାଯାଏ ମାର୍କ୍ୟୁରି। ଦ୍ୱିତୀୟ ହଉଛି ଶୁକ୍ର ଗ୍ରହ, ଇଂଲିଶରେ କୁହାଯାଏ ଭିନସ୍। ତୃତୀୟ ହଉଛି ପୃଥିବୀ, ଇଂଲିଶରେ କୁହାଯାଏ ଅର୍ଥ। ଚତୁର୍ଥ ଗ୍ରହଟି ହଉଛି ମଙ୍ଗଳ, ଇଂଲିଶରେ ତା ନାଁ ହଉଛି ମାର୍ସ। ବୃହସ୍ପତି, ଇଂଲିଶରେ ତା ନାଁ ହଉଛି ଜୁପିଟର। ତାପରେ ଆସିଲା ଶନି ଗ୍ରହ, ଯାହାକୁ ଇଂଲିଶରେ କୁହାଯାଏ ସାଟର୍ନ, ୟୁରାନସ୍, ତାପରେ ଆସିଲା ନେପଚୁନ। ତ ସମୁଦାୟ 8ଟି ଗ୍ରହ ସୂର୍ଯ୍ୟକୁ ପରିକ୍ରମା କରନ୍ତି, ସୂର୍ଯ୍ୟର ସେ ବଳୟ ଚାରିପଟେ ବୁଲନ୍ତି। ଏମାନଙ୍କୁ ନେଇକି ସୌରମଣ୍ଡଳ ଗଠିତ। ତେଣୁ ବର୍ତ୍ତମାନ ଆମେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ୍, ନେପଚୁନ ସବୁ ଗ୍ରହଙ୍କ ବିଷୟରେ କିଛି କିଛି ତଥ୍ୟ, ତାଙ୍କର ସ୍ପେଶାଲ ତଥ୍ୟ ଗୁଡାକ ଆମେ ଜାଣିବା, ଯୋଉଥିରେ କି ସେମାନେ ଅନ୍ୟ ଗ୍ରହଠୁ ଅଲଗା ବୋଲି ଆମେ ଜାଣିପାରିବା, ଆଉ ତା ସହିତ ସେମାନେ ପୃଥିବୀ ସହିତ କେମିତି ତୁଳନୀୟ ତାହା ବି ଆମେ ଆଗକୁ ଜାଣିବା। ବୁଧ ଗ୍ରହ, ବୁଧ ଗ୍ରହର ବୁଧ ହେଉଛି ସବୁଠାରୁ ଛୋଟ ଗ୍ରହ। ସୌରମଣ୍ଡଳରେ ଯେତେ ଗ୍ରହ ଅଛନ୍ତି ସମସ୍ତଠାରୁ ସାନ ହେଉଛି ଗ୍ରହ ବୁଧ। ବୁଧ ହେଉଛି ସୂର୍ଯ୍ୟଙ୍କ ନିକଟତମ ଗ୍ରହ। ସୂର୍ଯ୍ୟଙ୍କ ପାଖରେ ଯଦି ନିକଟରେ କୌଣସି ଗ୍ରହ ଥାଏ, ସେ ହେଉଛି ବୁଧ ଗ୍ରହ। ବୁଧରେ ଗୋଟିଏ ବର୍ଷ ହେଉଛି 88 ଦିନ। ବୁଧର ଗୋଟିଏ ବର୍ଷ ହେଉଛି 88 ଦିନ ମାତ୍ର, ମାନେ ପୃଥିବୀରେ ଆମେ ଯଦି କହିବା 3 ମାସ ହେଉଛି ବୁଧର ଗୋଟିଏ ବର୍ଷ। ଆଗକୁ ଶୁକ୍ର ହେଉଛି ଦ୍ୱିତୀୟ ଗ୍ରହ ସୌରମଣ୍ଡଳରେ। ବୁଧ ପରେ ଯୋଉ ଗ୍ରହଟି ଥାଏ ସୂର୍ଯ୍ୟଙ୍କ ଠାରୁ ଦୂରତାରେ, ସିଏ ହେଉଛି ଶୁକ୍ର ଗ୍ରହ। ଏହା ସୌରମଣ୍ଡଳର ସବୁଠାରୁ ଉତ୍ତପ୍ତ ଗ୍ରହ। ସୌରମଣ୍ଡଳରେ ଯୋଉ 8ଟି ଗ୍ରହ ଅଛନ୍ତି ସବୁଠାରୁ ଉତ୍ତପ୍ତ ଗ୍ରହ ହେଉଛି ଶୁକ୍ର ଗ୍ରହ। ଅଧିକ ପରିମାଣର ଅଙ୍ଗାରକାମ୍ଳ ହେତୁ ଏହା ଉତ୍ତପ୍ତ। ଶୁକ୍ର ଗ୍ରହରେ ଅନେକ ପରିମାଣର ଅଙ୍ଗାରକାମ୍ଳ ଥିବାରୁ ଏହା ଅତ୍ୟଧିକ ଉତ୍ତପ୍ତ ଗ୍ରହ। ଆମର ପ୍ରିୟ ଗ୍ରହ। ଏହା ହେଉଛି ଏକମାତ୍ର ଗ୍ରହ ଯେଉଁଠାରେ ଜୀବନ ସମ୍ଭବ, କାହିଁକି ପୃଥିବୀରେ ଜଳ ରହିଛି। ଚନ୍ଦ୍ର ହେଉଛି ପୃଥିବୀର ପ୍ରାକୃତିକ ଉପଗ୍ରହ। ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହର ରଙ୍ଗ ଲାଲ ହେତୁ ରେଡ୍ ପ୍ଲାନେଟ ଭାବରେ ଜଣାଶୁଣା। ଏହା କେତେକ ବୃହତ୍ତମ ଧୂଳିଝଡ଼ର ଘର। ମଙ୍ଗଳ ଗ୍ରହରେ ଅନେକ ପରିମାଣରେ ଧୂଳିଝଡ଼ ହୁଏ, ତେଣୁ ଏହାକୁ ବୃହତ୍ତମ ଧୂଳିଝଡ଼ର ଗ୍ରହ ବୋଲି କୁହାଯାଏ। ଏହା ମାସ ମାସ ଧରି ସମଗ୍ର ଗ୍ରହକୁ ଆବୃତ କରି ରଖେ। ଯୋଉ ଧୂଳିଝଡ଼ ହୁଏ, ଏହା କଣ କରେ, ସେ ଝଡ଼ ସେ ଗ୍ରହକୁ ମାସ ମାସ ଧରି ଘୋଡେଇକି ରଖିଥାଏ। ବୃହସ୍ପତି। ବୃହସ୍ପତି ହେଉଛି ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ ଏବଂ ସବୁଠାରୁ ଛୋଟ ଗ୍ରହ ହେଉଛି ଆମର ବୁଧ ଗ୍ରହ। ଏହାର 4ଟି ଚନ୍ଦ୍ର ଅଛି। ପ୍ରତ୍ୟେକ ଗ୍ରହର ତାଙ୍କର ନିଜର ଉପଗ୍ରହ ଥାଏ। ଯେମିତି ପୃଥିବୀର ହେଉଛି ଜହ୍ନ, ସେଇଭଳି ବୃହସ୍ପତିର ମଧ୍ୟ 4ଟି ଜହ୍ନ ରହିଛି। ବୃହସ୍ପତିର ଗୋଟିଏ ଦିନ ପ୍ରାୟ 9 ଘଣ୍ଟା 55 ମିନିଟ। ତ ବୃହସ୍ପତିର ଗୋଟେ, ଯେମିତି ପୃଥିବୀର ଗୋଟିଏ ଦିନ 24 ଘଣ୍ଟା, ସେଇଭଳି ବୃହସ୍ପତିର ଗୋଟିଏ ଦିନ 9 ଘଣ୍ଟା 55 ମିନିଟ। ଶନି ଚାରିପାଖରେ 150 ଶୀତଳ ଚନ୍ଦ୍ର ଅଛନ୍ତି। ତା ମାନେ ଯେପରି ପୃଥିବୀର ଗୋଟିଏ ଜହ୍ନ ଅଛି, ବୃହସ୍ପତିର 4ଟି ଜହ୍ନ ଅଛି, ସେଇଭଳି ପ୍ରତ୍ୟେକ ଗ୍ରହର ତାଙ୍କର ନିଜର ଜହ୍ନ ଥାଏ। ସେମିତି ଶନିର ମଧ୍ୟ 150ଟି ଶୀତଳ ଜହ୍ନ ଅଛନ୍ତି, ଯେଉଁମାନେ କି ସଦାସର୍ବଦା ବରଫାବୃତ ହେଇକି ଥାଆନ୍ତି। ଆଉ ତାଙ୍କ ମଧ୍ୟରୁ ଯୋଉଟି ସର୍ବବୃହତ୍ତମ ତା ନାଁ ହେଉଛି ଟାଇଟନ, ତାକୁ ଟାଇଟନ ବୋଲି କୁହାଯାଏ। ଏହି ଗ୍ରହର ଚତୁର୍ଦିଗରେ ଏକ ସୁନ୍ଦର ରିଙ୍ଗ ଅଛି। ଆମେ ଦେଖିପାରିବା ଏଇଠି ଗୋଟେ ସୁନ୍ଦର ରିଙ୍ଗ ଅଛି ନା, ସେ ଯିଏକି ଶନି ଗ୍ରହକୁ ଘୋଡେଇକି ରଖିଛି, ଯାହାକି ବରଫ ଧୂଳିରେ ତିଆରି। ଏଇ ଯୋଉ ରିଙ୍ଗଟି ଅଛି ତାହା ବରଫ ଆଉ ଧୂଳିରେ ତିଆରି। ୟୁରାନସ୍ ବହୁତ ଶୀତଳ ଗ୍ରହ। ସବୁଠୁ ଥଣ୍ଡା ଗ୍ରହ ହେଉଛି ୟୁରାନସ୍। ଏଠାରେ ତାପମାତ୍ରା -224 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ହ୍ରାସ ପାଏ। ସୂର୍ଯ୍ୟ ଚାରିପଟେ ପରିକ୍ରମା ପାଇଁ ଏହା 84 ପୃଥିବୀ ବର୍ଷ ନେଇଥାଏ, ଯେଉଁଥିରୁ 42 ବର୍ଷ ସୂର୍ଯ୍ୟକିରଣ ପାଇଥାଏ ଆଉ ବାକି ସମୟ ଅନ୍ଧକାରରେ ଥାଏ। ତେଣୁ ୟୁରାନସକୁ ସୂର୍ଯ୍ୟର ପରିକ୍ରମା ପୁରା ସାରିବା ପାଇଁ ତାକୁ 84 ପୃଥିବୀ ବର୍ଷ ଲାଗେ। ଯୋଉଠି ପୃଥିବୀକୁ ବର୍ଷେ ଲାଗେ, ସେଠି ୟୁରାନସକୁ 84 ବର୍ଷ ଲାଗେ ସୂର୍ଯ୍ୟକୁ ପରିକ୍ରମା କରିବା ପାଇଁ। ଆଉ ସେତେବେଳେ 42 ବର୍ଷ ସିଏ ସୂର୍ଯ୍ୟକିରଣ ପାଇଥାଏ ଆଉ ବାକି ସମୟ ଅନ୍ଧକାରରେ ଥାଏ। ନେପଚୁନ ସୂର୍ଯ୍ୟ ଚାରିପଟେ ପରିକ୍ରମା ପାଇଁ 165 ପୃଥିବୀ ବର୍ଷ ନେଇଥାଏ। ନେପଚୁନକୁ ସୂର୍ଯ୍ୟଙ୍କ ପରିକ୍ରମା କରିବା ପାଇଁ 165 ବର୍ଷ ଲାଗେ। ଏହାର ନାଁ ଆଇସ୍ ଜାଏଣ୍ଟ ନାମରେ ସେ ଜଣାଶୁଣା। ଏହାର 14ଟି ଚନ୍ଦ୍ର ଅଛି। ଯେମିତି ମୁଁ ଆଗରୁ କହିଛି କି ଚନ୍ଦ୍ର ଅଲଗା ଗ୍ରହ ମାନଙ୍କର ଯେମିତି ଅଛି, ସେଇଭଳି ନେପଚୁନର ମଧ୍ୟ 14ଟି ଚନ୍ଦ୍ର ଅଛି। ଭିଡ଼ିଓରେ କଣ ଶିଖିଲେ? ଆମେ ଶିଖିଲେ 8ଟି ଗ୍ରହଙ୍କ ନାମ, ତାଙ୍କର ବିଷୟରେ କିଛି ଜଣାଶୁଣା କଥା, ତା ସହିତ ସେମାନେ ସୂର୍ଯ୍ୟଙ୍କୁ କେମିତି ପରିକ୍ରମା କରନ୍ତି, ଆଉ ସୌରମଣ୍ଡଳ କହିଲେ ଆମେ କିଛି ବୁଝିପାରିଲେ। ତାହେଲେ ମୋତେ କମେଣ୍ଟ କରିକି ଜଣେଇବ କେମିତି ଲାଗିଲା ଭିଡ଼ିଓଟି, ଆଉ ଯଦି କିଛି ଡାଉଟ୍ ରହିଗଲା ମୋତେ କମେଣ୍ଟସରେ କହିବ। ତାହେଲେ ଦେଖା ହବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅନୁମତି ଦିଅ। ଭଲରେ ରୁହ, ସୁସ୍ଥ ରୁହ, ବାଏ।